ଆଉ 10 ମିନିଟ୍ ଭିତରେ ଟ୍ରେନ୍ ଆସିଯିବ। ସେଥିପାଇଁ ଆମେ 10 ମିନିଟ୍ ଆଗରୁ ଟ୍ରେନ୍କୁ ଆସିଛୁ। ଟ୍ରେନ୍ ଆସିଗଲା। ଆସିଗଲା ଟ୍ରେନ୍। ଏ କଲେ ବହୁତ ଲୋକ, ବହୁତ ଭିଡ଼ ହେବ। ଆମେ ଏବେ ଟ୍ରେନ୍ରେ ଚଢ଼ି ଯାଇଛୁ। ଆମେ ଏବେ ପୁରୀ ଯିବା ପାଇଁ ରେଡ଼ି। ଟ୍ରେନ୍ ଏଇ ଜଷ୍ଟ ଛାଡ଼ିବ, ଦେଖନ୍ତୁ। ରାତିରେ ଏତେ ଆଜି ବହୁତ ଲେଟ୍ ଟ୍ରେନ୍, ବହୁତ ଟ୍ରେନ୍ ଲେଟ୍ରେ ଚାଲିଛି। 5ଟା 44 ହେଲା ଭୁବନେଶ୍ୱରରେ ଆମେ ପହଞ୍ଚିଲୁ। ଏଇ ଭୁବନେଶ୍ୱରରେ ବହୁତ ଟ୍ରେନ୍, ପୁରୀ ପହଞ୍ଚିତେ ବୋଧେ 7ଟା ହେଇଯିବ। ବହୁତ ଟ୍ରେନ୍ ଲେଟ୍ ଆଜି, ବହୁତ ଟ୍ରେନ୍ ଲେଟ୍। ଫାଇନାଲି ଆମେ ପୁରୀରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ କେତେ ଭିଡ଼। ମୋବାଇଲ ଚୋରି ହେଇଯିବାର ସମ୍ଭାବନା ବହୁତ। ଫାଙ୍କାକୁ ଯାଇକି ଭିଡ଼ିଓ କରିବି। 7ଟା ହେଇଗଲା ଆମକୁ ପୁରୀ ପହଞ୍ଚିତେ। କାଲି ରାତି 12ରେ ଚଢ଼ିଥିଲୁ, ଆଜି ସକାଳ 7ରେ ଓହ୍ଲେଇଲୁ। ବହୁତ ବୋରିଂ। ବାପା ଚାଲୁଛନ୍ତି, ଭାଇ ଚାଲୁଛନ୍ତି। ମୁଁ ମୋବାଇଲ ଟିକେ ରଖିଦେଉଛି, କିଏ ଆଜି ଛାଟି ନେବ, ବ୍ଲଗିଂ ବାହାରିଯିବ। ଆମେ ଏବେ ଅଟୋରେ ଯିବା। ଅଟୋ ଆଣିବା ପାଇଁ ଯାଇଛନ୍ତି। 140 ଟଙ୍କା, ସିଂହଦ୍ୱାର ଆଗକୁ 140 ଟଙ୍କା ନେଉଛନ୍ତି। ଆସିଗଲା ଅଟୋ, ୱେଟିଂରେ ଅଛନ୍ତି। ଗୁନି ଗୁନି ନଗନେ ହବନି ନା? ଏସ୍। ରାସ୍ତା ବହୁତ ଭିଡ଼, ପ୍ରବଳ ଭିଡ଼ ରାସ୍ତା।
ମନ୍ଦିର ଫନ୍ଦିର ହେଲେ ସବୁ।
ଟେମ୍ପୋ ଆଣିକି ଆମକୁ ବଡ଼ ଦାଣ୍ଡରେ ଛାଡ଼ିଦେଲା। ଆଉ ଟେମ୍ପୋକୁ ଏଲାଉ ନାହିଁ ଆଗକୁ। ଆମେ ଏବେ ଚାଲି ଚାଲି ଯାଉଛେ। ଦେଖନ୍ତୁ, ପତିତ ପାବନ ବାନା ଦେଖାଗଲାଣି। ଦେଖନ୍ତୁ, ବଡ଼ ଦାଣ୍ଡରୁ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ନୀଳଚକ୍ର ବାନା।
ବଡ଼ ଦାଣ୍ଡରୁ ପୁରା କ୍ଲିଅର ଦିଶୁଛି ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ସାଇଡ଼ରେ କେତେ ସବୁ ଦୋକାନ। ଏଠି କଂସା ଦୋକାନ, ଏଇଠି ଖଜା ଦୋକାନ। ବହୁତ ସାରା ଭକ୍ତ ଦେଖନ୍ତୁ। ଜଗତନାଥ ଜଗନ୍ନାଥଙ୍କ ପାଖରେ କେବେ ଭକ୍ତର କମି ନାହିଁ। ସଦା ସର୍ବଦା ବଡ଼ ଦାଣ୍ଡ ଭକ୍ତରେ ଗହଳି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଆମେ ଏବେ ସମୁଦ୍ର କୂଳକୁ ଯାଉଛୁ ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଆମେ ଜଗନ୍ନାଥଙ୍କୁ, କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ ଯିବୁ। ଆଗେ ସମୁଦ୍ରରେ ଗାଧେଇତେ ଯିବୁ। ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲେ। ଦେଖନ୍ତୁ, ସମୁଦ୍ରର ଗର୍ଜନ ଏତେ ବାଟ ତକ ଶୁଭୁଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
ହଁ।
ସମୁଦ୍ର କୂଳର ଦୃଶ୍ୟ। ଜୟ ରାଧେ ରାଧେ। ଦେଖନ୍ତୁ ସମୁଦ୍ରର କରାଳ ରୂପ। ଦେଖନ୍ତୁ କେତେ ଜୋରରେ ଗର୍ଜନ କରୁଛି। ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟକୁ। ଦେଖନ୍ତୁ କେତେ ଜୋରରେ ଗର୍ଜନ କରୁଛି। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି। ଏ କୁଆଡ଼େ? ଚାଲ ଚାଲ ଚାଲ, ସେପଟୁ ଚାଲ, ସେପଟ ଫାଙ୍କା ଅଛି। ଚା ଚା ଚା, ସେପଟ ଫାଙ୍କା ଅଛି, ଚାଲ ବିଜୟ, ସେପଟ ଫାଙ୍କା ଅଛି, ଚାଲ। ଯାଉଛୁ ଶ୍ଵେତ ଗଙ୍ଗାକୁ ଗାଧୋଇବା ପାଇଁ। ବାପାଙ୍କ ଆସୁଛନ୍ତି। ଗୁନୁ। ଜୁତାଟା ଏଇଠି ରଖିବା ପାଇଁ ହବ। ଜୁତା ଏଇଠି ରଖିବା। ସମସ୍ତେ ରଖ ଜୁତା ଏଇଠି। ଚାଲ ଚାଲ। ଶ୍ଵେତ ଗଙ୍ଗା। ଏଠି ସବୁ ପିଣ୍ଡ ଦାନ କରାହଉଛି। ସମସ୍ତଙ୍କ ପୂର୍ବପୁରୁଷମାନଙ୍କୁ ଏଠାରେ ପିଣ୍ଡ ଦାନ କରାହଉଛି। ଦେଖନ୍ତୁ, ଏଠାରେ ପିଣ୍ଡ ଦାନ କଲେ ଆତ୍ମାକୁ ଶାନ୍ତି ମିଳେ ବୋଲି ପୂର୍ବପୁରୁଷରୁ କଥା ଅଛି। ଗୁନୁ ଛୁଙ୍କା ଶ୍ଵେତ ଗଙ୍ଗାରେ ଗାଧଉଛୁ। ଦେଖି ଗୁନୁ, ଦେଖି ଭଲି ସେଠି ବୁଡ଼େଇ ଦିଅ, ବୁଡ଼େଇ ଦିଅ, ବୁଡ଼ାଅ ବୁଡ଼ାଅ ତାକୁ। ହଁ, ମୁଣ୍ଡ ଦେଇଗଲା, ମୁଣ୍ଡ ମୁଣ୍ଡ ବୁଡ଼ା, ମୁଣ୍ଡ ବୁଡ଼ାଅ।
ବାବା, ଇଆଡ଼େ ଯାଅ। ହୁଁ।
ଆମେ ବର୍ତ୍ତମାନ ସମୁଦ୍ର କୂଳକୁ ଯାଉଛେ। ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବୁ ଆଉ ଭୋଗ କିଣିବୁ। ଆସିକି 10ଟା ବେଳେ ଆମେ ରୁମ୍ରୁ ଚେକ୍ ଆଉଟ୍ ନେବୁ। ଟ୍ରେନ୍ ଅଛି 11ଟାରେ, ଆମେ 10ଟାରେ ଚେକ୍ ଆଉଟ୍ ନେବୁ। ସେଥିପାଇଁ ଆମେ ନେତବାନ୍ଧା ଦେଖି ସାରିଲା ପରେ ଆମେ ସମୁଦ୍ର କୂଳକୁ ଯାଉଛେ। ଟିକେ ବୁଲାବୁଲି କରିକି ଆମେ ରୁମ୍କୁ ଫେରି ଆସିବା। ଖିଆଖୁଇ କରିକି 10ଟା ବେଳକୁ ଚେକ୍ ଆଉଟ୍ କରିବା। ଦେଖନ୍ତୁ, ଅର୍ଶ ଦ୍ୱାର। ପ୍ରଭୁ ହନୁମାନଙ୍କ ମନ୍ଦିର।
ମହାପ୍ରସାଦ।
ଦେଖନ୍ତୁ, ଏଠି ଭୋଗ ବିକ୍ରି ହେଉଛି। ଚାରିଆଡ଼େ ଖଜା ମାନେ ଖଜା, ଚାରିଆଡ଼େ ଖଜା। ଏପଟ ସାଇଡ଼୍ ଖଜା, ଏପଟ ସାଇଡ଼୍ ଖଜା, ଚାରିଆଡ଼େ ଖଜା। ଆମେ ଖଜା କିଣିବା। ଖୋଜୁଛେ ଗୋଟେ ଭଲ ଦୋକାନ, ଯେଉଁଠାରେ ଆମେ ଖଜାଟେ କିଣିବା। ଏବେ ଆମେ ରାବିଡ଼ି ଖାଇବା ଏଇଠି। ରାବିଡ଼ି ଖାଇବା ଏଇଠି ଆମେ। ଦୋକାନଟେ ଏଇଠି, ଆମେ ରାବିଡ଼ି ଖାଇବା।
ଖାଇବେ ନା ନେବେ?
ଖାଇବା, ଖାଇବା। ଏଇଟା କ'ଣ?
ଏଇଟା ଛେନା।
ଛେନା, ଛେନା, ଛେନା ପୋଡ଼। ହଉ, ଛେନା ପୋଡ଼, ରାବିଡ଼ି, ରାବିଡ଼ି, ଛେନା, ଛେନା ପୋଡ଼।
କେତେ ନେଉଛନ୍ତି ଭାଇ?
100 ଗ୍ରାମ 25 ଟଙ୍କା।
100?
100 ଗ୍ରାମ, 100 ଗ୍ରାମ 25 ଟଙ୍କା।
100 ଗ୍ରାମକୁ 25 ଟଙ୍କା।
100 ଗ୍ରାମକୁ 25 ଟଙ୍କା। ଗୁନୁ, କ'ଣ ଖାଇବୁ? ଗୁନୁ, ରାବିଡ଼ି। ବହୁତ ଟେଷ୍ଟ। ଆମେ ଏବେ ଆସି ପହଞ୍ଚୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଯିବା ବୁଲିବା ପାଇଁ, ଚାଲନ୍ତୁ। ଚାଲନ୍ତୁ ଯିବା ଭିତରକୁ। ଏଠି ସବୁ ଡେଡ୍ ବଡି ଯେଉଁ ଆସିଛି ସ୍ୱର୍ଗଦ୍ୱାରକୁ ପୋଡ଼ିବା ପାଇଁ, ସେଠି ରଖାହେଇଛି।
ଏଠି ଭିତରକୁ ଯିବା, ଯୋଉଠି ସ୍ୱର୍ଗଦ୍ୱାରରେ ଜଳା ହେଉଛି। ଏଇଠି ଜଳା ହେଉଛି। ସ୍ୱର୍ଗଦ୍ୱାର ଭିତରର ଦୃଶ୍ୟ। ଦେଖନ୍ତୁ, ସେଠି ଗୋଟେ ମାନେ ଅଧା ପୋଡ଼ା ସରିଲାଣି। ଏଠି ଗୋଟେ ନୂଆ ଜଳା ହେଉଛି। ଏଟା ଜଳୁଛି ଏବେ। ଏଠାରେ ମାନେ ସ୍ୱର୍ଗଦ୍ୱାରରେ ବହୁତ ଦୁଃଖ ଲାଗୁଛି, କାରଣ କେହି ନା କେହି ଜଣେ ଜଣଙ୍କର ଆତ୍ମୀୟ ପାଇଁ କାନ୍ଦୁଛନ୍ତି। ଶୀଘ୍ର ପଳେଇଯିବା ବେଟର୍ ହେବ। ଏବେ ଯିବା ମା ଶ୍ମଶାନ କାଳୀ ମନ୍ଦିର ପାଇଁ ଦେଖିବା ପାଇଁ ଯିବା, ମାଙ୍କୁ ଦର୍ଶନ କରିବା। ଜୟ ମା, ଜୟ ମା। ସ୍ୱର୍ଗଦ୍ୱାରରୁ ବାହାରିକି ସମୁଦ୍ର କୂଳରେ ପହଞ୍ଚିଲୁ। ପୁରା ସମୁଦ୍ର କୂଳର ଦୃଶ୍ୟ ଦେଖନ୍ତୁ, ଫୁଲ ସମୁଦ୍ର କୂଳର ଦୃଶ୍ୟ। ଏଇ ସମୁଦ୍ର କଡ଼େ କଡ଼େ କେତେ ଦୋକାନ ଦେଖନ୍ତୁ। ସ୍ୱର୍ଗଦ୍ୱାର ଏଇଠି। ଦେଖନ୍ତୁ ସମୁଦ୍ରର ଗର୍ଜନ ଦେଖନ୍ତୁ, କେମିତି କରାଳ ରୂପ ଦେଖାଉଛି ସମୁଦ୍ରର। ଦେଖନ୍ତୁ, ସକାଳ ପାଖରୁ ଏବେ ଜୋର ଢେଉ ଆସୁଛି। ତ କିଏ ଯାଉଛି? ଅଟୋ। ଅଟୋକୁ ଇଂଲିଶରେ କିସ କୁହାଯାଏ? ଏଁ ଯାହା ଗଦିଟା ଏଇଟା। ମଉସା, ଦୀପ କେତେ? 10 ଟଙ୍କା।
ଏକା ସାଇଜ, କିନ୍ତୁ ଫ୍ରେମ୍ର ଚଉଡ଼ାଟା ଟିକେ କମ୍ ସକାଶେ।
ତା ବର୍ଡରଟା ନାହିଁ। ସେଟା ଯାକ ବର୍ଡର ଥିଲା, ଏଟା ସେରକ ବର୍ଡରଟା ନାହିଁ। ନାଇଁ ନା, ସେ ବର୍ଡର ନାହିଁ, ସେଇଟାରେ ବର୍ଡର ଅଛି। ସେଇଟା ନିଅ, ସେଇଟା ନିଅ। ଏ 150 କୁହ।
କୋଉ ଲେଟର ଦରକାର କହୁନୁ, କାଢ଼ି ଦେଇଦେ। ଅଛି, ଏଇଠି ଅଛି।
130 ଟଙ୍କା ହବ ନା? ହବ, ହବନି?
ଦେଖ, ଗୋଟେ ଠିକ ରେଟ୍ କୁହ।
170 ଟଙ୍କା ନେବି।
ଆଉ 10 ଟଙ୍କା ନେବ, 140 ଟଙ୍କା ନେବ, ପ୍ୟାକିଂ କର।
140ରେ ବି ଦେବେନି। ଏଇ ଫଟୋଟି ଜଗନ୍ନାଥଙ୍କର।
ସବୁଠୁ କମ୍ ନା 200 ବି କରିଦେଲେ, ଲୋକ ନାହିଁ ବୋଲି ତମକୁ 30 ଟଙ୍କା କମ୍ କରିଦେଉଛି।
ହୁଁ।
ଇଏ 200, ଇଏ 150।
ବଢ଼ିଆ ହେଇଛି ଫଟୋଟା।
ଇଏ
ହଉ ଛାଡ଼, ଦେଇ 150 ନେବ ନା?
150 କିଣା ପଡୁଛି ପରା, ଆଉ 10 ଟଙ୍କା ଦେଇଛି।
ନା, ହବ।
ଆମେ ଆସିକି ଷ୍ଟେସନ ପହଞ୍ଚିଗଲେ। ଏବେ ଆମେ ଘରକୁ ଯିବୁ। ଗାଡ଼ି ବି ଆସିକି ଷ୍ଟେସନରେ ଲାଗିଯାଇଛି। ଆଉ ମୋ ସାଙ୍ଗରେ ଆଜି ଫୁଲ୍ ପୁରୀ ବୁଲିଲେ ଫ୍ରେଣ୍ଡସ୍। ୱାନ୍ ଡେରେ ମୋ ସାଙ୍ଗରେ ଆଜି ପୁରୀ ବୁଲିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।